ଦର୍ଶକ ବନ୍ଧୁ, ମୋ ପଛପଟେ ଦେଖିପାରୁଥିବେ ନିର୍ଧୁମ ବର୍ଷା ଗାଜୁଛି। ଆଜି ବର୍ଷାରେ ଆମେ ଖବର ପ୍ରସାରଣ କରିବା ପାଇଁ ବାହାରିଥିଲୁ ତ ଗୋଟେ ଜାଗାରେ ଆମେ ଅଟକ ଗଲୁ, ଗୋଟେ ଜାଗା ଗୋଟେ ଦୃଶ୍ୟ ଦେଖିକିରି। ତେବେ ଦେଖୁଥିବେ ଏ ବର୍ଷା ଭିତରେ ମୁଁ ଗୋଟେ ନୁଆଣିଆ ଚାଳ ଘର ଭିତରେ ରହିଛି। ତ ଏପଟେ ଦେଖିବେ, ଏପଟେ ଯେଉଁ ଅଛନ୍ତି ଜଣେ ମା ଆଉ ଝିଅ, ଇଏ ଚାଳ ଘର ଭିତରେ ସେ ସାହାରା ସାଜିଛନ୍ତି, ମାନେ ସେ ଚାଳ ଘର ଭିତରେ ଜୀବନ ବିତାଉଛନ୍ତି। ତିଳକଣା ପଞ୍ଚାୟତ ଏବଂ ଡେମାଣ୍ଡୋ ଗ୍ରାମରେ ଆମେ ଆସି ପହଞ୍ଚିଥିଲୁ। ଏଇ ରାସ୍ତା ଦେଇକି ଯାଉଥିବା ବେଳେ ହଠାତ୍ ଆମର ନଜର ଗୋଟେ ପଡ଼ିଲା ଗୋଟେ ଘର ଉପରେ, ଯେଉଁଠି ପୁରା ବର୍ଷା ନିର୍ଧୁମ ଜୋରରେ ଗାଜୁଛି ଏବଂ ବର୍ଷାର ବୁନ୍ଦା ବୁନ୍ଦା ସେ ଚାଳ ଛପର ଭିତର ଫଟେଇ ଘର ଭିତରେ ପଡ଼ୁଛି। ଆପଣ ଦେଖୁଥିବେ ମାଉସୀ ଜଣେ ଅଛନ୍ତି ଏବଂ ତାଙ୍କର ଝିଅ ଜଣେ। ଏପଟେ ପଛପଟେ ବର୍ଷାର ଧାର କେମିତି ବୋହିଯାଉଛି, ଘର ଭିତରକୁ ପଶୁଛି ପାଣି। ମାଙ୍କର ପ୍ରତିକ୍ରିୟା ନେବା ଏବଂ କ'ଣ କହୁଛନ୍ତି ଏ ବର୍ଷା ଭିତରେ, ଇଏ ଘନଘୋର ବର୍ଷା, କାରଣ ଆଗକୁ ବର୍ଷା ମାଡ଼ି ଆସୁଛି ଦିନକୁ ଦିନ ପରେ।